କନ୍ଧମାଳ ଏସ୍ପିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଡ୍ୟୁଟି ଦିଆ ନଯାଇ ଘରୋଇ କାମରେ ନିୟୋଜିତ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଜିଲ୍ଲାର ଶତାଧିକ ହୋମଗାର୍ଡ। ଭୁବନେଶ୍ୱରରେ ଆନ୍ଦୋଳନ କରିଥିବାରୁ କୈଫିୟତ ତଲବ କରାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅତିରିକ୍ତ ଏସ୍ପି କହିଛନ୍ତି, ସବୁ ଅଭିଯୋଗ ମିଥ୍ୟା, ଡ୍ୟୁଟି କରାଯାଉନଥିବାରୁ ମଗାଯାଇଛି କୈଫିୟତ।
ହକ୍ ପାଇଁ ଆନ୍ଦୋଳନ କରିବାରୁ ନାଲି ଆଖି। କନ୍ଧମାଳ ଜିଲ୍ଲାରେ ହୋମଗାର୍ଡଙ୍କୁ କୈଫିୟତ ତଲବ। ଡ୍ୟୁଟି ନ ଦେଇ ଦିଆଯାଉଛି ନିର୍ଯାତନା। ଘରୋଇ କାମରେ ନିୟୋଜିତ କରାଯାଉଛି। ବଗିଚା କାମ ସହିତ ପିଲାଙ୍କ ଦେଖାଶୁଣା କରୁଛନ୍ତି 30ରୁ ଅଧିକ ହୋମଗାର୍ଡ। ଆଉ କେତେକଙ୍କୁ ଦୂର ସ୍ଥାନରେ ଡ୍ୟୁଟି ପକାଯାଉଛି। କନ୍ଧମାଳ ଏସ୍ପିଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜିଲ୍ଲାର ହୋମଗାର୍ଡ। ଘଟଣା ସମ୍ପର୍କରେ ହୋମଗାର୍ଡ ଡିଜିଙ୍କୁ ଅବଗତ କରାଯାଇଥିବା କହିଛି ହୋମଗାର୍ଡ ସଂଘ।
ନିଶ୍ଚିତ ଭାବରେ ଆମ ପିଲାମାନଙ୍କର ଉପରେ ଅତ୍ୟାଚାର ହେଉଛି। ଯଦି ତାଙ୍କର କଥା କୌଣସି ପିଲା ଅବମାନନା କରେ, ସେମାନଙ୍କୁ ଦୂର ଦୂରାନ୍ତକୁ ଡ୍ୟୁଟି ପାଇଁ ପଠାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ବାଲି ବାହାରୁ ପିଲାମାନେ ଆସିକି ଆମର ଆରରେ ବି ଡ୍ୟୁଟି କରିକି ଅଛନ୍ତି ଭିତରେ ପଡ଼ିକିନା। ସେଥିପାଇଁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ଯେତେ ଜଣାଇଲା ପରେ ବି ଆମକୁ ଏବେ ବର୍ତ୍ତମାନ ଯେଉଁ 15 ତାରିଖରେ ଯାଇଥିଲୁ ଆମେ ରାଲି ପାଇଁ, ସେଠୁ ଆସିଲା ପରେ ଆମେ ଡ୍ୟୁଟି ଜଏନ୍ କରିବା ପାଇଁ ଗଲୁ ଥାନାମାନଙ୍କରେ ଆମକୁ ମନା କଲେ ଡାଇରେକ୍ଟ ଡ୍ୟୁଟି ନ ଦେବା ପାଇଁ।
ଆମ ପିଲାଙ୍କୁ ବହୁତ ଟର୍ଚର କରାଯାଉଛି ଆଜ୍ଞା। ଆମେ ବହୁତ ଦିନ କାମ କରି ଆସିଛୁ, ଏମିତି ଏସ୍ପି ଆମେ ଦେଖିନଥିଲୁ କେବେ ଜୀବନରେ। ଏଭଳି ଏସ୍ପି ବହୁତ ନମସ୍କାର ୟାଙ୍କୁ ହେଲା। ୟାଙ୍କର କାମ ବହୁତ ବହୁତ ଗଲତ କାମ। ଆମ ପିଲାକୁ ବହୁତ ଟର୍ଚର କରୁଛନ୍ତି। ଆଉ ଯିଏକି କଥାବାର୍ତ୍ତା ଲିଡ଼ିଂ କଲା, ତାଙ୍କୁ ବାହାର ନା ଫିକା ହେଉଛି। ଆମ ଯେଉଁ ବଡ଼ ଭାଇ ବିଭୂତି ପଣ୍ଡାକୁ, ତାକୁ ବର୍ତ୍ତମାନ ପାଗଳ କରାଯାଇଛି। ତାକୁ ବର୍ତ୍ତମାନ ସେ ଭଲ ଥାଏ, ତା ପାଗଳ କରାଯାଇଛି।
ହୋମଗାର୍ଡଙ୍କ ଭୁଲ ହେଲା, ସେମାନେ ଭୁବନେଶ୍ୱରରେ ହୋଇଥିବା ସଂଘର ଆନ୍ଦୋଳନରେ ସାମିଲ ହୋଇଥିଲେ, ଦରମା ବୃଦ୍ଧି ଦାବି କରିଥିଲେ। ଏଥିପାଇଁ ଜିଲ୍ଲାରେ ଥିବା 490 ହୋମଗାର୍ଡଙ୍କ ମଧ୍ୟରୁ 252 ଜଣଙ୍କୁ ଡ୍ୟୁଟି ଦିଆଯାଉନାହିଁ। ଏହା ବିରୋଧରେ ସ୍ୱର ଉଠାଇ ଏକଜୁଟ ହୋଇଛନ୍ତି ହୋମଗାର୍ଡ। ରିଜର୍ଭ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ହେଲେ ଏ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଡ୍ୟୁଟି କରିନଥିବାରୁ ସେମାନଙ୍କୁ କୈଫିୟତ ମଗାଯାଇଥିବା କହିଛନ୍ତି।
ଆମେ ଏସ୍ପିକୁ ଜଣାଇଲୁ ସେ ଜିନିଷ, ଜଣାଇଲା ପରେ ବି ସିଏ ଆପ୍ରୁଭାଲ କରିଛନ୍ତି। କଲା ପରେ ଆମେ ଗଲୁ, କିନ୍ତୁ ଯିଏ ଯାଇଛି ଯାଇଛି, ଯିଏ ନ ଯାଇଛି ବି ସେ ପିଲା ବି ସଫର ହଉଛନ୍ତି, ଏକ୍ସପାନ୍ସନ ନୋଟିସ୍ ପାଇଛନ୍ତି। ହଇରାଣ କରୁଛନ୍ତି, ଡ୍ୟୁଟି ଦଉନାହାନ୍ତି। ପଚାରିଲେ ହାବିଲଦାରଙ୍କୁ ପଚାରିଲେ କହୁଛନ୍ତି ହାବିଲଦାର ମତେ କିଏ କିଛି କହିନାହାନ୍ତି, ଆର୍ଆଇ ର ତ ଗଲା ଦେଖା ମିଳୁନି, ଆଉ ସାହେବ ପୁଣି କଣ ଛୁଟିରେ ଅଛନ୍ତି ବୋଲି କହୁଛନ୍ତି।
କାହିଁ ନିର୍ଯାତନା ଦିଆଯିବ? ଯାର ତା ଚାକିରି କ'ଣ ଚାକିରି ଦରମା ଡ୍ୟୁଟି ପାଉଛନ୍ତି, ଦରମା ଡ୍ୟୁଟି କରିବେ, ନିର୍ଯାତନା କାହିଁ? ନିର୍ଯାତନା କାହିଁ ଦିଆ? ନିର୍ଯାତନା ଆସିଲା କୁଆଡ଼ୁ? ଏକ୍ସପ୍ଲାନ କ'ଣ ତା କ'ଣ ଆମେ ଏକ୍ସପ୍ଲାନ ଫାଡ଼ୁ। ତାଙ୍କ ହେଡ଼କ୍ୱାର୍ଟର ହେଲା କଟକ ସିଜି ଅଫିସର କମାଣ୍ଡାଣ୍ଟ, ତାକୁ ପଠାଯିବ, କ'ଣ ଜିନିଷ ସେ ଅନୁସାରେ କରାଯିବ।
କନ୍ଧମାଳ ଜିଲ୍ଲା ପୋଲିସରେ ଏଭଳି ସ୍ଥିତିକୁ ନେଇ ଜୋର ଧରିଛି ବିବାଦ। କନ୍ଧମାଳରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।